ଆଜି ଆମେ କଳାହାଣ୍ଡିର ସାଂସ୍କୃତିକ ତଥା ଐତିହାସିକ ଗାଁ ଛୋରିଆଗଡ଼ରେ ଗୋଟେ ଅଭିନବ ପ୍ରତିବାଦ ଦେଖିବା ପାଇଁ ପାଇଛୁ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଇଏ ହେଉଛି ଛୋରିଆଗଡ଼ରୁ ସାନଫୁର୍ଲାକୁ କନେକ୍ଟିଂ ରୋଡ଼, 3.5 କିଲୋମିଟର ରାସ୍ତା। ଏ ରାସ୍ତାର ଅବସ୍ଥା ଦେଖନ୍ତୁ କିଭଳି ଭାବରେ, ଏଇ ମୁଖ୍ୟ ରାସ୍ତାରେ କିଭଳି ଭାବରେ ଖାଲ ଖମାରେ ପୁରା ପରିପୂର୍ଣ୍ଣ ହୋଇଛି ଏବଂ ଗ୍ରାମବାସୀ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି ଯେ ସେ ଜାଗାରେ ଗୋଟେ ପକ୍କା ସଡ଼କ ହେଉ। କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଛି, ଲୋକମାନେ ଗୋଟେ ପକ୍କା ସଡ଼କର ସୁବିଧା ଏଯାଏଁ ପାଇପାରିନାହାନ୍ତି। ତ ଆଜି ସମସ୍ତେ ପଲ୍ଲା ରହୁଛନ୍ତି ଏବଂ ଗୋଟେ ପ୍ରତିବାଦ ଜଣାଉଛନ୍ତି ଯେ ଏ ରାସ୍ତା କିପରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, ସେଥିପାଇଁ ପଲ୍ଲା ରହୁଛନ୍ତି। ଯେଉଁମାନେ ଆଜି ପଲ୍ଲା ରହିକରି ପ୍ରତିବାଦ କରୁଛନ୍ତି।
ପ୍ରତିବାଦ ବେଲେ ଆମେ ଏଇଟା ପଞ୍ଚାୟତ ରାସ୍ତା ଥିଲା, ଆର୍ ଯେନ୍ କାମଟା ଆସିଛେ ସେ କାମଟା ଆମର ଇଆଡ଼େ ହେଇଯାଉ। ରାସ୍ତାର ଅବସ୍ଥା ଆଜ୍ଞା, ଆମେ ତ ଜନ୍ମ ନେଇ ହେଲା ଦିନଠାରୁ ମାଟି ରାସ୍ତା ଥିଲା। ତାର ପୂର୍ବରୁ ଛୋରିଆଗଡ଼ରୁ ସାନଫୁର୍ଲା ବାଲେ ଯାତାୟାତ କରୁଛନ୍ ପଞ୍ଚାୟତ ରାସ୍ତା ହିସାବରେ। ଆମେ ଯେନ୍ ସେ ମାଝୀ ବାବୁ ଯେନ୍ ସରପଞ୍ଚ ଥିଲା ବେଲେ ଉରୁମୁର୍ମା ଟିକେ ପଡ଼ିଥିଲା, କଲଭର୍ଟକେ ତିଆରି ହେଲା। ତାପରେ ଇ ଏବର ଯେନ୍ ସରପଞ୍ଚ ଥିଲା କେ କିଛି ରାସ୍ତା ଖଣା କଲା ବୋଲିକରି ଆମର ହେଇ ପତେ ଆସି ହଉଛି, ଏନକେ ଆର୍ ଇ ବାଟେ ବାହାରି ଅସୁବିଧା ହେଇଯାଉଛେ।
ତ ଲୋକମାନେ ଭତ୍ତା ଆଣି ଆସୁଛନ୍, ବିଭିନ୍ନ ରାସନ ସାମଗ୍ରୀ, କେନ୍ତା ହଇରାଣ ହଉଛନ୍?
ଆଜ୍ଞା, ଯେନ୍ ହଇରାଣରେ ଯାଉଛନ୍, ବୁଢ଼ା ବୁଢ଼ୀ କାଲେ ଯଦି ପଡ଼ିଗଲେ ତାଙ୍କେ ଉଠାବାର ଲୋକ ବାହାଲ ଭିତରେ କିଏ ରହିବା? କାଦୁଅରେ ଯେନ୍ ଅବସ୍ଥା ହେଇକରି ଯାଉଛନ୍, ସରିଗଲା କଥା। ଆପଣ ସାନଫୁର୍ଲାବାସୀକେ ବି ପଚରେଇ ଦେବେ, ଯେନ୍ ଅବସ୍ଥାରେ ଆସୁଛନ୍ ଚାଉଳ ଆଣି, କିରୋସିନ ଆଣି, ଏମିତି ବର୍ଷା ସମୟରେ ସାର୍।
ଇ ରାସ୍ତା ହଉଛେ ଆମେ 10-20 ବର୍ଷ ହେଲା ଜନମରୁ ଇନ ଚାଲି ଯାଉଛୁଁ, ବୁଝିଲେ କି ନାଇଁ? ଇ ରାସ୍ତାର ଲାଗି ଆପଣକେ ଖୁବ୍ ଜାଗାରେ ବି ଆମେ ତାକେ ଏଇ ରାସ୍ତା ଟିକେ ହଉ, ମୁରୁମ ଟିକେ ପଡ଼ୁ, ମାଟି ଟିକେ ପଡ଼ୁ ବୋଲିକରି ସରପଞ୍ଚକେ ବି ଜଣଉଛୁଁ। ତାପରେ ଏବେ ଯେନ୍ଟା ଗୋଟେ ରାସ୍ତା ହେଇଥିଲା, ପ୍ରଧାନମନ୍ତ୍ରୀ ରାସ୍ତା ଗୋଟେ ହେଇଥିଲା ଯେ ଆମେ ତାଙ୍କେ ଆଜ୍ଞାକେ କହିନୁ ଯେ ଆମର ଏଇ ରାସ୍ତାକେ ହଉ ଆଜ୍ଞା, ଏଇଟା ତ ଛୋରିଆଗଡ଼ାର ସାନଫୁର୍ଲାର କଲେକ୍ସନ୍ ରାସ୍ତା, ଇ ରାସ୍ତା ହଉଛେ ଗଲେ ସମସ୍ତଙ୍କର ସୁବିଧା ହେବା। ତାପରେ ସେ ରାସ୍ତାକେ ହଁ ହେବା ବୋଇଲେ ଆର ରାତାରାତ କରି ସେମାନେ କରି କରି ସେ ରାସ୍ତାକେ ନେଇଗଲେ ଆଜ୍ଞା। ଜଙ୍ଗଲ ଅଛେ, କେନାର ହୁଡ଼ା ନେ ରାସ୍ତା ନେଇ ଜାଗା ନାରେ ରାସ୍ତାକେ ନେଇଗଲେ ଆଜ୍ଞା। ଇଟା ହେଲା 20-30 ବର୍ଷ ଠାରୁ ଏଇ ଜିନିଷଟା ରାସ୍ତାଟା ଅଛି ଆଜ୍ଞା। ହଏ, 20-30 ବର୍ଷ ହେଲା ଏଇ ରାସ୍ତାଟା ଅଛି। ସବୁ ଆମେ ସବୁ ଜଣଉଛୁ, ମାଟି ଟିକେ ହେଲେ ମିଲବାର ନାଇଁ କି ମୁରୁମ ଟିକେ ହେଲେ ମିଲବାର ନାଇଁ ଆଜ୍ଞା, କିଛି ନାଇଁ। ଇ ଗୋଲ ଗୋଲାରେ ଖଟ ଟିକେ ଦେଇ ନାଇଁ ପାରବା କି ଆମେ ଇନେ ସାଇକେଲ ଗୋଟେ ବି ଯାଇକରି ଆସିକରି ଆମର ଖେତ ଖଲାକୁ ଯାଇକରି ଯାଇ ନାଇଁ ପାରବାର ଆଜ୍ଞା। ଆମେ ହେଥିଲାଗି ଜଣଉଛୁ ସରକାରକେ ଯେ ଇ ରାସ୍ତାକେ କେନ୍ତା କରି ଟିକେ ଆମକୁ ମାଟି ଉରୁମ ଟିକେ ବି ପଡ଼ିକରି ରାସ୍ତା ଟିକେ ଆମର ବନବାର ଅଛି।
ଆଜି ଦୀର୍ଘ ଦିନ ଧରିକରି ଆମର କିଛି ନାଇଁ ହେଲେ ବି 50-60 ବର୍ଷ ହେଇଗଲା, ଏଇ ରାସ୍ତା ସେମିତି ହିସାବରେ ପଡ଼ି ରହିଥିଲା ଆଜ୍ଞା। ତ କୌଣସି ମାନେ ସରକାରର ଏଥିରେ ଆଖି ଦୃଷ୍ଟି କାମ ବି ହେଲା ନାହିଁ। ମୁଁ ଯେତେବେଳେ 1992 ମସିହାରେ ଇଲେକ୍ସନ୍ ହେଲା ପରେ ମୋତେ ଛୋରିଆଗଡ଼ ଗ୍ରାମ ପଞ୍ଚାୟତବାସୀ ନିର୍ବାଚନ କରି ପଠେଇଥିଲେ। ସେ ଭିତରେ ନାଇଁ ମୁଁ ବ୍ରିଜ୍ କାମ କେତେଟା, କଲଭର୍ଟ କାମ ଚାରି ପାଞ୍ଚଟା ଖଣ୍ଡେ ଆଉ ରାସ୍ତା ଖଣ୍ଡେ ହେଇଥିଲା। ତାର ପୂର୍ବରୁ ଏଇ ବର୍ଷ ଏ 2-3-4 ମାସ ତଲେ ନା ଆମ ସରପଞ୍ଚ ମହୋଦୟ ବି ସେ ମୁରୁମ କାମ ଟିକେ ସେ ମୁଡ଼ି ସାଇଡ଼୍ରୁ ଟିକେ ଦେଇଥିଲେ, ଇଆଡ଼କେ ଆର୍ ପହଞ୍ଚି ପାରିଲାନି।